ଏ ଆଜ୍ଞା ସବୁ ହରିଡ଼ା, ବାହାଡ଼ା, ଅଁଳା, ତ୍ରିଫଳା, ଶିକାକାଇ, ରିଠା, ମୁଲତାନ ମାଟି ସବୁ ଏମିତି ବିଭିନ୍ନ ପ୍ରକାର ଚେରମୂଳି ସବୁ।
ଦେଶ ବିଦେଶର ନୂଆ ନୂଆ ଜାଗା ଦେଖିବାକୁ ଚାହାନ୍ତି, ତାହେଲେ ଓଡ଼ିଆ ପିଲା ପିକା ଚ୍ୟାନେଲକୁ ଲାଇକ୍ ଟେ, ସେୟାର ଟେ, ସବସ୍କ୍ରାଇବ୍ ଟେ ପକାନ୍ତୁ।
କେଉଁଝର ତ ବହୁତ ଥଣ୍ଡା ପଡ଼ିଛି। ମୁଁ ଆସିକି କେଉଁଝର 2 ଦିନ ରହିଛି ଏଠି। ତ ବର୍ତ୍ତମାନ ମୁଁ ଯାଉଛି ସାନଘାଗରାକୁ। ତ ସାନଘାଗରା ବହୁତ ସୁନ୍ଦର, ପାହାଡ଼ ଭିତରେ ରହିଛି, ଝରଣା ରହିଛି, ତା ସହିତ ବହୁତ ଗାର୍ଡ଼େନ୍, ବହୁତ ସୁନ୍ଦର ସୁନ୍ଦର ଗାର୍ଡ଼େନ୍ ମଧ୍ୟ ରହିଛି। ଦେଖିପାରୁଛନ୍ତି, ଇଏ ହେଉଛି କେଉଁଝରର ଦୃଶ୍ୟ। ପାହାଡ଼ିଆ ଅଞ୍ଚଳରେ ରୋଡ଼ ମଧ୍ୟ ବହୁତ ଭଲ ରହିଛି, ସ୍ମୁଥ୍ ରହିଛି। ତାହେଲେ ମଜା ଆସିବ, ବହୁତ ବଢ଼ିଆ ଭଲ ଲାଗିବ। ଇଏ ହେଉଛି ତାର ସାନଘାଗରା ଗେଟ୍, ଦେଖୁଛନ୍ତି ଆପଣ। ଟୁରିଷ୍ଟ ଜାଗା ଗୋଟେ ରହିଛି ଏଠି ସାନଘାଗରା। ଏଠି ଦେଖୁଛନ୍ତି ସିକ୍ୟୁରିଟି, ବହୁତ ଜଣ ଆସୁଛନ୍ତି ଏଠି। ତ ଦେଖିବା କେତେ ଟଙ୍କା ନେଉଛନ୍ତି, ମାନେ ଗେଟ୍ ପାସ୍ ପାଇଁ କ'ଣ ନେଉଛନ୍ତି, ତ ଜଣାପଡ଼ିବ କ'ଣ ରହିଛି କ'ଣ। କ'ଣ ଟିକଟ କରିବାକୁ ପଡ଼େ?
ଆଜ୍ଞା।
କେତେ ଟଙ୍କା?
ଜଣ ପ୍ରତି 15 ଟଙ୍କା, ଗାଡ଼ି 20।
ଗାଡ଼ି ସହିତ 15 ଟଙ୍କା?
ହଁ, ଗାଡ଼ି 20।
ଗାଡ଼ି 20।
ଜଣକୁ 15।
15 ମାନେ ଟୋଟାଲ ଦେବି ମୁଁ କେତେ? 35?
35 ଟଙ୍କା।
ସୋ ଫାଇନାଲି ମୁଁ ଆସି ପହଞ୍ଚିଗଲି ସାନଘାଗରାରେ। ମୋ ଭଏସଟା ଦେଖୁଛନ୍ତି ଆପଣ, ଟିକେ ବହୁତ ମାନେ ଥଣ୍ଡା ହେତୁ ତଣ୍ଟିଟା ଟିକେ ଖରାପ ହେଇଯାଇଛି, ଭଏସଟା ମୋଟା ମୋଟା ଲାଗୁଛି, ବଟ୍ ବହୁତ ବଢ଼ିଆ ଲାଗୁଛି ଏଠି ୱେଦର। ମୁଁ ଏଠି ଭାଇଙ୍କୁ ଦେଲି ଗୋଟେ 35 ଟଙ୍କା ଦେଲି, ସିକ୍ୟୁରିଟି ଭାଇ। ସେ ତାଙ୍କର ଟିକଟ କରିକି ଆଣିଦେଲେ, ମୋତେ ଦେଇଦେଲେ ଟିକଟ। ଭାଇ, ଟିକେ ହାଇ କହିଦେବ।
ଆଉ
ତ ଇଏ ହେଉଛନ୍ତି ଭାଇ ସିକ୍ୟୁରିଟି, ବହୁତ ଭଲ ଅଛନ୍ତି। ହଁ, ତ ଆଉ 50 ଟଙ୍କା ଦେଇଥିଲି ମୁଁ, 15 ଟଙ୍କା ଫେରେଇଲେ ସେ, 35 ଟଙ୍କା ନେଲେ। ମାନେ ଗାଡ଼ିକୁ 20 ଟଙ୍କା ଆଉ ଜଣଙ୍କ ପିଛା 15 ଟଙ୍କା ନେଉଛନ୍ତି। ତ ବହୁତ ଜଣ ଆସିଛନ୍ତି ଏଠି, ବହୁତ ଟେଷ୍ଟ ଅଛି। ଆପଣ ତ ରୋଡ଼ ଦେଖିଲେ, ଏତେ ସୁନ୍ଦର ରୋଡ଼। ଥଣ୍ଡା ଦିନ ଆସିବ ଭାଇ, ବିଶ୍ୱାସ କରିବେନି, ବହୁତ ମଜା ଆସିବ। ଏବେ ତ ଥଣ୍ଡା ପଡ଼ିଲାଣି ଏଠି, ରୋଡ଼ ବି ବହୁତ ବଢ଼ିଆ। ଯଦି ଆପଣ ଦେଖିବେ କି ଏଠି କୁହୁଡ଼ି ତ ବହୁତ ଥାଏ, କୁହୁଡ଼ି ବହୁତ ଥାଏ। ତ ଏଠି ୱେଦର ମଧ୍ୟ ବହୁତ ଭଲ। ବର୍ତ୍ତମାନ ଯଦି ସକାଳୁ ସକାଳୁ ଆସିବ, ଗୋଟେ କୁହୁଡ଼ି ପୁରା ପାହାଡ଼ ଉପରେ, ମାନେ ଚାରି ପାଞ୍ଚଟା ପାହାଡ଼ ଘେର ମଧ୍ୟରେ ଏଠି ବନିଛି ରୋଡ଼। ମଜା ଆସିଯାଉଛି ଡ୍ରାଇଭ୍ କରିବା ପାଇଁ ମଧ୍ୟ। ତ ବହୁତ ଭଲ ଲାଗୁଛି ଏଠି। ହଁ, ଏଠି ଦେଖନ୍ତୁ, ପାର୍କିଂର ମଧ୍ୟ ବହୁତ ସିଷ୍ଟମେଟିକ୍ ରହିଛି। ତ ପାର୍କିଂ କିଏ କେଉଁଠି କରିପାରିବ, ସେସବୁ ବିଷୟରେ ଭାଇ ମୋତେ କହିଦେଲେ ସେଇଠି କେଉଁଠି କରିବାର ଅଛି। ଏନିୱେ, ମୁଁ ଏଠି ଗୋଟେ ପାର୍କିଂ କରିଦେବି, ମୋତେ ସୁବିଧା ଅଛି ଏଠି। ତ ଏଠି ତ ମୁଁ ବର୍ତ୍ତମାନ କାର୍ ପାର୍କିଂ କରିଦେଲି। ପଶୁ ପଶୁ ଦେଖିଲି ଏଠି ଦୁଇଟା ତିନିଟା ଦୋକାନ ରହିଛି, ବହୁତ ଗୁଡ଼ିଏ ଦୋକାନ ରହିଛି। ବଟ୍ ଏବେ ଏଇଠି ଦେଖିବେ ବହୁତ ବଢ଼ିଆ ମଜା ଆସିବ। ଏସବୁ ହେଉଛି ଆଚାର, ମାନେ ଦେଶୀ। ଦେଖିବେ ଆପଣ ଯେ ଏଠି ଯେତେ ସବୁ ପାହାଡ଼ ରହିଛି ଆଚାର, ଇଏ ହେଉଛି ପୁରା ଦେଶୀ ଆଚାର। ଭାଇଙ୍କୁ ପଚାରେ ଦେଖିବେ ଆଚାର।
ଭାଇଙ୍କର। ଆଜ୍ଞା, ଖଟା, ମିଠା, ଲୁଣି, ରାଗ ସବୁ ଅଛି।
ଇଏ ହେଉଛି ମାଟି, ବାଲି, ପାହାଡ଼, ପର୍ବତ, ଗଛ ଲତା, ଆପଣ ଦେଖୁଛନ୍ତି, ଫୁଲ, ଫଳ, ନଦୀ, ଝରଣା ରୁ ପ୍ରସ୍ତୁତ ଇଏ ହେଉଛି ଆଚାର।
ଆଜ୍ଞା। ଯାହା ଖାଇବେ ଆଜ୍ଞା, ଦେଶୀ।
ଭାଇ, ଆପଣଙ୍କ ନାଁ କଣ? ନାଁ କ'ଣ ଆପଣଙ୍କର?
ମୋ ନାଁଟା ବିମ୍ବାଧର ପାତ୍ର।
ବିମ୍ବାଧର ପାତ୍ର।
ଆଜ୍ଞା।
ତ ଆପଣ ଯେତେବେଳେ ଏଣ୍ଟ୍ରି କରୁଛେ, ତାର ମାନେ ବାଁ ସାଇଡ୍ରେ ପଡୁଛି ଦୋକାନ, ନାଇଁ?
ଆଜ୍ଞା।
ଆଉ କ'ଣ କ'ଣ ବିକୁଛନ୍ତି? ଇଏ ସବୁ କ'ଣ?
ଇଏ ଆଜ୍ଞା ସବୁ ହରିଡ଼ା, ବାହାଡ଼ା, ଅଁଳା, ତ୍ରିଫଳା, ଶିକାକାଇ, ରିଠା, ମୁଲତାନ ମାଟି ସବୁ ଏମିତି ବିଭିନ୍ନ ପ୍ରକାର ଚେରିମୂଳି ସବୁ ବିକ୍ରି ହେଉଛି। ଅଶ୍ୱଗନ୍ଧା, ଯଷ୍ଟି ମଧୁ।
ମାନେ ଏ ସବୁ ପାହାଡ଼ର ନାଇଁ?
ଚିରେଇତା ସବୁ ଆଜ୍ଞା ଏଇ ଜଙ୍ଗଲ।
ଆର କ'ଣ କିଲୋ ରହିଛି? ଇଏ କେତେ? ଆର କିଲୋ କ'ଣ ରହିଛି?
ଇଏ 140 ଟଙ୍କା କିଲୋ।
140 ଟଙ୍କା। ଆଉ ଏଇଟା କ'ଣ? ଏଇଟା କି ଆଚାର?
ଓଉ ଆଚାର।
ଓଉ। ଆଉ କ'ଣ କ'ଣ ସବୁ ଭେରାଇଟି ରହିଛି?
ଓଉ ଆଚାର ଅଛି, ତେନ୍ତୁଳି ଆଚାର, ଆମ୍ବ ଅଛି, ମିଠା ଆମ୍ବ ଅଛି, ଖଟା ଆମ୍ବ ଅଛି, ରାଗ କୋଳି ଅଛି, ମିଠା କୋଳି ଅଛି, ଆମ୍ବ ସଡ଼ା ଅଛି, ଆମ୍ବୁଲ ଆଚାର ଅଛି, ଲଙ୍କା ଆଚାର ଅଛି।
ତେନ୍ତୁଳି।
ଇଏ ହେଉଛି ଖଟା ଆମ୍ବ। ଇଏ ମିଠା ଆମ୍ବ, ଇଏ ଖଟା ଆମ୍ବ, ଇଏ ଆମ୍ବଡ଼ା ଆଚାର।
ଖଟା ଆମ୍ବ, ନାଇଁ? ଆମ୍ବଟା?
ଯାହାକି ଦେଶୀ।
ଏଇଟା କ'ଣ? ଆମ୍ବଟାଟା କ'ଣ?
ଆମ୍ବଡ଼ା।
ଆଚ୍ଛା, ହଉ।
ସବୁ ହାତ ତିଆରି, ଆମେ ଏଇ ହାତରେ ତିଆରି ବେପାର।
ଓକେ, ଠିକ୍ ଅଛି। ହଉ, ତ ଏଠି ମଧ୍ୟ ଦେଖୁଛନ୍ତି, ଏଠି ମଧ୍ୟ ଭାଇ ଜଣେ ବିକ୍ରି କରୁଛନ୍ତି। ବହୁତ ଇଏ ଆହୁରି ଗୋଟେ ବଢ଼ିଆ ଟେଷ୍ଟ ଜିନିଷ ଆପଣ ଦେଖୁଛନ୍ତି ଏଠି। ଭାଇ, ଏଠି କ'ଣ ଦଉଛନ୍ତି ଏସବୁ? ସ୍ପେଶାଲ ମିକ୍ସ। ଆଉ ନା କ'ଣ? ଏ କ'ଣ କହୁଛନ୍ତି ଏସବୁ? ସ୍ପେଶାଲ ମିକ୍ସ କହୁଛନ୍ତି। ଆଚ୍ଛା, ଆଉ ଏ ଗୋଟେ ଆଚାର ରେଟ୍ କ'ଣ ରହିଛି? 100 ଗ୍ରାମ କେତେ ଟଙ୍କା? 100 ଗ୍ରାମ 20 ଟଙ୍କା। ହଉ, ଭାଇ ଏଠି ବିକ୍ରି କରୁଛନ୍ତି, ବହୁତ ଜଣ ଆସିକି ମଧ୍ୟ ଖାଉଛନ୍ତି, ଆପଣ ଦେଖିପାରିବେ ଏଠି। ବହୁତ ଭଲ ଲାଗୁଛି ଏଠି ଯେ ସାନଘାଗରା ବୁଲିବା ପାଇଁ। ଯଦି ଆପଣ କେଉଁଝର ଆସନ୍ତି, ତ ଆପଣଙ୍କର ଜାଗା ମାନେ ଲିଷ୍ଟରେ ଆପଣ ରଖିଦିଅନ୍ତୁ କେଉଁଝରକୁ। ଇଏ ହେଉଛନ୍ତି, ଦେଖନ୍ତୁ, ଏଠି ଗୋଟେ ପ୍ଲାଷ୍ଟିକ୍ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ, ବହୁତ ବଢ଼ିଆ ଜିନିଷ ଏଠି। ଏଠି ଦେଖନ୍ତୁ ଗୋଟେ ପିଲାମାନେ କ'ଣ କରୁଛନ୍ତି, ଧାର ମାରୁଛନ୍ତି। ଭାଇ, ଏଠି କ'ଣ କରୁଛ? ଏଠି କ'ଣ ହେଉଛି କ'ଣ?
ଟିକେଟ।
ଟିକେଟ? କି ଟିକେଟ?
ଏଇ ଯୋଉ ଇଏ।
ବୋଟିଂ ଆମର ଭାଇ ଦିଟା, ତିନିଟା।
ପାଇଁ। ଆଚ୍ଛା। ବୋଟିଂ ପାଇଁ ବହୁତ ଖୁସି ଅଛନ୍ତି ପ୍ରାୟ ସମସ୍ତେ। ଆପଣ ଦେଖିବେ ଏଠି, ଆପଣ ଦେଖୁଛନ୍ତି ଏଠି ବୋଟିଂ ପାଇଁ ସିଷ୍ଟମ୍ ରହିଛି। ବୋଟିଂ ପାଇଁ ଇଏ ମଧ୍ୟ ଦେଖୁଛନ୍ତି, ଏ ଜ୍ୟାକେଟ୍ ମାନେ ପ୍ରପର୍ ୱେରେ ମାନେ ଜ୍ୟାକେଟ୍ ମଧ୍ୟ ଦେଉଛନ୍ତି, କାହିଁକିନା ବୋଟିଂ ସମୟରେ ଯଦି ଡଙ୍ଗାରେ କୌଣସି ମାନେ ବୁଡ଼ିବାର ଚାନ୍ସ ତ ବହୁତ କମ୍ ଅଛି, କିନ୍ତୁ ଯେଉଁମାନେ ବୁଡ଼ି ଯାଆନ୍ତି ତ ସେଇଥିପାଇଁ ମାନେ ବୋଟିଂ ପାଇଁ ମଧ୍ୟ ଜ୍ୟାକେଟ୍ ଦେଇଥାନ୍ତି। ତ ବହୁତ ସୁନ୍ଦର ଅଛି ପରିବେଶ। ଆପଣ ଦେଖୁଛନ୍ତି ଏଠି ୱେଦର ଇଏ ଦେଖୁଛନ୍ତି, ମୁଁ ଦେଖେଇବି ଏଠୁ।
ତ ଆପଣ ଦେଖିପାରିଲେ ହ୍ରଦ ମଝିରେ ରହିଛି ଗୋଟେ ଶିବଙ୍କର ମାନେ ଷ୍ଟାଚୁ ରହିଛି। ଦେଖିଲେ ବହୁତ ବଡ଼ ଷ୍ଟାଚୁ ରହିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ନେବି କି ଝରଣା ପାଖକୁ। ମାନେ ସାନଘାଗରା ଆସିଛନ୍ତି ମାନେ ସାନଘାଗରାର ସବୁଠୁ ଆଟ୍ରାକ୍ସନ୍ ରହିଛି ଏଠି ଝରଣା, ମାନେ ପ୍ରକୃତିରୁ ଆସିଛି ଏ ଝରଣା ପାହାଡ଼ରୁ। ବହୁତ ସୁନ୍ଦର ଭାବରେ ପଡ଼ୁଛି ଝରଣା, ତ ଦେଖିଲେ ମଜା ଆସିବ। ତ ଯେତେବେଳେ ଆପଣ ଝରଣା ପାଖକୁ ଯିବେ, ଆପଣଙ୍କୁ ଏମିତି ସିଡ଼ି ଚଢ଼ିକି ଯିବାର ଅଛି ଉପରକୁ, ମାନେ ପାହାଡ଼ ଉପରକୁ। ସେମାନେ ଆଗରୁ ତ ଏମିତି ଚାଲିକି ଯାଉଥିଲେ ନର୍ମାଲ୍, କିନ୍ତୁ ବର୍ତ୍ତମାନ ସିଡ଼ି ହେଇଯାଇଛି। ସିଡ଼ିରେ ଆପଣ ଚଢ଼ିକି ଉପରକୁ ଯାଇପାରିବେ। ତାପରେ ପୁଣି ଉପରେ ଯେତେବେଳେ ପହଞ୍ଚିବେ, ଉପରେ ଗାର୍ଡ଼େନ୍ ରହିଛି, ତ ମୁଁ ଆପଣଙ୍କୁ ଗାର୍ଡ଼େନ୍ ମଧ୍ୟ ଦେଖେଇବି। ତ ଗାର୍ଡ଼େନ୍ ବୁଲି ସାରିଲା ପରେ ଆପଣ ତଳକୁ ପୁଣି ଖସିବାକୁ ପଡ଼ିବ। ତ ତଳକୁ ପାହାଡ଼ର ଅପୋଜିଟ୍ ସାଇଡ଼୍ରେ, ମାନେ ଗୋଟେ ସାଇଡ଼୍ରେ ବର୍ତ୍ତମାନ ଚଢ଼ିଲା, ଅନ୍ୟ ସାଇଡ଼୍ରେ ଆପଣ ଖସିଲା ପରେ ହିଁ ଆପଣ ଯାଇକି ମାନେ ଝରଣା ପାଖରେ ପହଞ୍ଚି ପାରିବେ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ। ତ ଇଏ ଦେଖୁଛନ୍ତି, ସେ ହେଉଛି ଝରଣା। ମାନେ ବର୍ତ୍ତମାନ ଆମେ ଝରଣା ପାଖକୁ ଯାଉଛେ। ତ ଆପଣ ଚଢ଼ିଲେ, ବର୍ତ୍ତମାନ ଖସିବାକୁ ପଡ଼ିବ ପାହାଡ଼ରେ। ତ ଗୋଟେ ସାଇଡ଼୍ ଆପଣ ଚଢ଼ିଲେ ଆଉ ଅନ୍ୟ ପଟ ସାଇଡ଼୍ ଗୋଟେ ଖସିଲା ପରେ ଆପଣ ଯାଇକି ଦେଖିପାରୁଛନ୍ତି ଦୂରରୁ, ଇଏ ହେଉଛି ଝରଣା। ଝରଣାର ଶବ୍ଦ ମଧ୍ୟ ଆପଣ ଶୁଣୁଛନ୍ତି। ତ ଏଠି ବହୁ ଜଣ ଆସନ୍ତି ବୁଲିବା ପାଇଁ। ମାନେ ଦେଖିବେ ଆପଣ ବହୁତ ଗୁଡ଼ିଏ ସ୍କୁଲ ପିକନିକ୍ ମଧ୍ୟ ଆସନ୍ତି ଏଠି। ସ୍କୁଲ ବହୁତ ଗୁଡ଼ିଏ ଦେଖୁଛନ୍ତି ଏଠି ସ୍କୁଲ ପିଲା ବେସିକାଲି ଆସିଛନ୍ତି। ସ୍କୁଲ କଲେଜ ମାନେ ସବୁ ପିକନିକ୍କୁ ଆସନ୍ତି ଏଠି। ତ କେଉଁଝରରୁ ଯଦି ଆପଣ ଆସନ୍ତି, ତାହେଲେ ଆପଣ ସାନଘାଗରା, ବଡ଼ ଘାଗରା ମଧ୍ୟ ରହିଛି, କିନ୍ତୁ ମୁଁ ଆଜି ଅନ୍ୟ ଗୋଟେ ଭିଡ଼ିଓରେ ଆପଣଙ୍କୁ ବଡ଼ ଘାଗରା ଦେଖେଇବି। କିନ୍ତୁ ଆଜି ସମ୍ପୂର୍ଣ୍ଣ ଦେଖେଇବି ଆପଣଙ୍କୁ ସାନଘାଗରା କ'ଣ ରହିଛି, କେମିତି ଝରଣା ପାଣି କେଉଁଠୁ ଆସୁଛି, କେମିତି ଆସୁଛି, ସବୁ ଆପଣଙ୍କୁ ପୁରା ଡିଟେଲ୍ ଦେଖେଇବି। ତା ସହିତ ଆପଣ ତ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଜାଣିପାରିବେ।
ବର୍ତ୍ତମାନ ମୁଁ ବୁଲି ବୁଲି ଆସି ପହଞ୍ଚିଗଲି ଘାଗରାର, ମାନେ ସାନଘାଗରାର ଯେଉଁ ଝରଣା ପାଖରେ। ଆପଣ ଦେଖୁଛନ୍ତି କ୍ଲିଅର୍ ମୋ ଭଏସ୍ ନାହିଁ, ଏଇଥିପାଇଁ ମୋର ତଣ୍ଟି ବି ଟିକେ ବସିଯାଇଛି। ତାପରେ ଦେଖୁଛନ୍ତି ଏଠି ଘାଗରା, ଇଏ ହେଉଛି ଝରଣା। ମାନେ କାହିଁ ବହୁତ ବର୍ଷ, ମାନେ ହଜାର ହଜାର ବର୍ଷ ପୂର୍ବରୁ ଇଏ ଝରଣା ଏଠି ବହି ରହିଛି।
You said never let me go. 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 You said never let me go.
ଏଠି ଦେଖନ୍ତୁ, ଭାଇ ଜଣେ ଫଟୋ କରିକି ଏଠି ଉଠାଉଛନ୍ତି। ଭାଇ, ଦିନକୁ କେତେଟା ଫଟୋ ଉଠାଉଛ? ହଁ।
20-30।
20-30ଟା ହେଉଛି। ହଁ, କେତେ ଟଙ୍କା ନେଉଛ ଗୋଟେ ଫଟୋକୁ?
30, 50, 100।
30, 50, 100 ନା? ମାନେ ଭଲ ବିଜନେସ୍ ହେଉଛି ନା? କେତେ ଜଣ ଆସୁଛନ୍ତି ପ୍ରାୟ ଦିନକୁ ଏଠି?
ରବିବାର ଦିନ ଆସନ୍ତି 5-7 ହଜାର ଲୋକ।
5-7 ହଜାର, ମାନେ ସାନଘାଗରା ବୁଲିବାକୁ ରବିବାର ଦିନ 5-7 ହଜାର ଲୋକ ଆସୁଛନ୍ତି।
5-6 ହଜାର ଲୋକ ଆସନ୍ତି।
5-6 ହଜାର ଲୋକ ଆସୁଛନ୍ତି ନାଇଁ? ହଉ।
You said never let me go. You
ତ ଆପଣ ଯେବେ ସାନଘାଗରା ଆସନ୍ତି, ଦେଖିବେ ଇଏ ହେଉଛି ତାର ବେଷ୍ଟ ପଏଣ୍ଟ। ମାନେ ଏଠୁ ଯଦି ଆପଣ ନେବେ ଫଟୋ, ତ ବହୁତ ବଢ଼ିଆ ଦିଶିବ ଫଟୋ। ମାନେ ଏଇଠି ଗୋଟେ ସ୍ପେସ୍ ରହିଛି ଆପଣ ଫଟୋ ଉଠିବା ପାଇଁ ଏଠି, ତ ମଜା ଆସିଯିବ ଏଠୁ। ଏ ଦେଖୁଛନ୍ତି, ପୁରା ଝରଣା କ୍ଲିୟର ଦିଶୁଛି ଆପଣଙ୍କୁ। ଏପଟେ ଦେଖିବେ, ସିଏ ତ ଗଲା ପ୍ରଥମ ଝରଣା। ଏଠି ଆଉ ଗୋଟେ ଝରିକି ଯାଉଛି। ପାହାଡ଼ ଦେଖୁଛନ୍ତି, ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଅଛି। ଏଠି ଝରୁଛି, ତ ମଜା ଆସିବ। ସବୁଠାରୁ ବେଷ୍ଟ କଥା ହେଲା, ଯଦି ଆପଣ ପାଖରେ ରହିକି ଫଟୋ ଉଠେଇବେ, ଯେତିକି କ୍ଲିୟର ନା ଆସିବ। ଦୂରରୁ ମୁଁ ଦେଖାଉଛି ଆପଣଙ୍କୁ। ତ ଏଠି ରହିକି ଯଦି ଆପଣ ଫଟୋ ଉଠାନ୍ତି, ତାହେଲେ ବହୁତ କ୍ଲିୟର।
ଆପଣ ତ ଦେଖିଲେ ଏ ଝରଣାର ଦୃଶ୍ୟ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ପାର୍କ, ମାନେ ପାହାଡ଼ ଉପରେ କିଭଳି ଭାବରେ ଏଠି ପାର୍କ ବନିଛି। ତ ପାର୍କରେ ଆପଣ ଦେଖିବେ ବହୁତ ଛୋଟ ଛୋଟ ପିଲା ଖେଳିବା ପାଇଁ ମଧ୍ୟ ବହୁତ ଗୁଡ଼ିଏ ଖେଳଣା ରହିଛି, ବ୍ୟବସ୍ଥା ରହିଛି ଏଠି। ଏ ଦେଖୁଛନ୍ତି, ପ୍ରତ୍ୟେକ ଜାଗାରେ ସିକ୍ୟୁରିଟି ମଧ୍ୟ ରହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେଉଁ କେଉଁଝରରେ ଯେଉଁ ରହିଛି ସାନଘାଗରା, ସାନଘାଗରା ଯେଉଁ ରହିଛି ଏଇ ୱାଟରଫଲ୍ ଯେଉଁ ଦେଖେଇଲି, ପାଣି ଝରୁଛି ବର୍ତ୍ତମାନ। ପାଣି ଝରିକି ଯେଉଁ ଉପରୁ ପାହାଡ଼ ଉପରୁ ପଡ଼ୁଛି ତଳକୁ, ତ ସେ ପାଣିଟି ଆକ୍ଚୁଆଲି ଆସୁଛି କେଉଁଠୁ, ମୁଁ ତା'ର ମୂଳ ଜାଗା ଦେଖେଇବି ଯେ କିଭଳି ଭାବରେ ଏଠି ପାଣି ଆସୁଛି, କେଉଁଠୁ ଆସୁଛି, କିଭଳି ଭାବରେ ସେଠି ପଡ଼ୁଛି। ତ ଇଏ ହେଉଛି ପାର୍କ। ଦେଖିବେ ଛୋଟ ଛୋଟ ପିଲାଙ୍କୁ ଯେତେବେଳେ ଆପଣ ନେଇକି ଆସନ୍ତି, ଯଦି ତଳକୁ ଯାଇପାରନ୍ତି ନାହିଁ ପାଣି ପାଖକୁ କେହି, ତ ଆପଣ ଦେଖିବେ ଗୋଟେ ଖେଳଣା ରହିଛି ଉପରେ। ଆପଣ ଆସିକି ଏଠି ପିଲାଙ୍କୁ ଧରିକି ଖେଳି ମଧ୍ୟ ପାରିବେ, ଖେଳ ମାନେ ଖେଳିବାର ମଜା ମଧ୍ୟ ନେଇପାରିବେ। ଏଠି ଦେଖୁଛନ୍ତି, ଇଏ ହେଉଛି ତାର ପାଣି। ତ ମୁଁ ଆସିଲି, ଏଇ ପାଣି ଦେଖୁଛନ୍ତି କେତେ ମାନେ ଶାନ୍ତ ରହିଛି। ଏଇ ପାଣିଟି ଆକ୍ଚୁଆଲି ଯାଇକି ସେଠି ଝରଣାରେ ପଡ଼ୁଛି। ତ ଜଷ୍ଟ ପାର୍କର ସାଇଡ଼୍ରେ ଦେଖିବେ, ଏଠି ଗୋଟେ ମାନେ ନାଳ ଟାଇପ୍ର ରହିଛି।
ଏଟା କ'ଣ ଝରଣା ପାଣି?
ଏଇ ପାଣିଟି ହିଁ ପାହାଡ଼ ଉପରୁ ଆସୁଛି ଝଡ଼ିକି ଏବଂ ସେଠି ଯାଇକି ପଡ଼ୁଛି। ତ ଆପଣ ଏଇ ହେଉଛି ଦୃଶ୍ୟ ଯେ ପାଣିଟି କିଭଳି ଭାବରେ ଆସୁଛି, ପାହାଡ଼ ଉପରୁ ହିଁ ଆସୁଛି, ପାଣି ଝରୁଛି। ଏଇ ନାଳରେ ଆପଣ ଦେଖିପାରୁଛନ୍ତି ଏଠୁ ଇଏ ହେଉଛି ଧୀରେ ଧୀରେ ଆସୁଥିବ ପାଣି, ଏପଟେ ଯାଇକି ଡାଇରେକ୍ଟ ସେଠି ଜୋରସେ ପଡ଼ୁଛି। ତ ବହୁତ ମାନେ ପ୍ରକୃତିର ମଜା ଆପଣ ଉଠେଇ ପାରୁଛନ୍ତି, ଦେଖୁଛନ୍ତି କିଭଳି ଭାବରେ ରହିଛି ଏଠି।
ଆମ୍ବ ସଡ଼ା କଟା ହଉଛି।
ଦେଶୀ ଆମ୍ବ ସଡ଼ା।
ହଁ, ଆମ୍ବ ସଡ଼ା।
ଏଟା କେମିତି କରୁଛନ୍ତି?
ଏଇଟା ଶୁଖାଇକିରି କଟା ହଉଛି, ବିକ୍ରି ହେବ।
ହଁ।
ଏଠି ଇଏ ବନାଯିବ କଟା ହେଇକିରି।
ଆଚ୍ଛା।
ଏଇଟା ଗୋଟା ଗୋଟା ଲମ୍ବା ଲମ୍ବା ଦେଖ।
କେତେ ଟଙ୍କା ଡାକୁଛ, ମାନେ ବିକୁଛ? ହଁ।
ଏ ଗୋଟା 300 ଟଙ୍କା।
300 ଟଙ୍କା ନାଇଁ? ହଁ।
ରାଗ ଟିକେ ମାରିଦିଅ।
ରାଗ ପୁରା ଜବରଦସ୍ତ ଦିଆହେଇଛି, ଖାଇକି ଦେଖ, ନନା ଆଉ ଦେବି।
ଆଉ ଟିକେ ମାରିଦିଅ।
ଆଉ ଟିକେ ତମେ 100 ଦେଲ ନା ଚାରିଟା ନେଲ।
100 ଗ୍ରାମ।
ଏଇଟା କ'ଣ ଭାଇ?
ବଡ଼ି।
ବଡ଼ି? ହଁ, କି ବଡ଼ି ସେଟା?
ବିରି ବଡ଼ି।
ବିରି ବଡ଼ି?
ବିରି ବଡ଼ି, ଫୁଲ ବଡ଼ି।
ଫୁଲ ବଡ଼ି। ମାନେ ତାର କିଲୋ କେତେ?
କେଜି 300।
କେଜି ଅଧା କିଲୋ 150 ନାଇଁ?
ଅଧା କିଲୋ 150।
ମାନେ ବଡ଼ି କୋଉଠୁ, ମାନେ ଏଇଟା କେଉଁଝରର ଫେମସ୍ ବଡ଼ି ନା କ'ଣ?
କେଉଁଝର ଫେମସ୍ ବଡ଼ି।
ମାନେ ବଡ଼ି ମାନେ ଓଡ଼ିଶାରେ କେଉଁଝରକୁ ହିଁ ବୁଝାଏ ନାଇଁ?
କେଉଁଝର।
ହଁ।